କୃଷ୍ଣ କମଳାପତି ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତି ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ, ଲକ୍ଷ୍ମୀପତେ ପାହି ମାಂ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ବୟଂ ନମଃ, ଗୋବିନ୍ଦାୟ ବୟଂ ନମଃ। ଆମ ଏପିସୋଡ଼ର ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ଆଜି ଆସନ୍ତୁ ଶୁଣିବା ଆମେ 12ଟି ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି ତୃତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ଭୋଗ କରୁଛନ୍ତି। ଏହି ଅବସରରେ ଆଜି ଯୋଗିନୀ ସ୍ଥିତି ଅଛନ୍ତି। ଯୋଗିନୀ ଆଜି ଅଗ୍ନିକୋଣରେ ଅଛନ୍ତି। ଦିବା 2 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଏହା ଅଗ୍ନିକୋଣ ରହିବେ। 2 ଘଣ୍ଟିକା 4 ଅପରାହ୍ନ 2 ଘଣ୍ଟା 4 ମିନିଟ୍ ପରେ ନୈଋତ କୋଣକୁ ଯାତ୍ରା ନିଷେଧ କରିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଶୁଣିବା 12ଟି ରାଶିର ରାଶିଫଳ କଥା। ଆଜି ପ୍ରଥମେ ଶୁଣିବା ମେଷ ରାଶିର କଥା। ମେଷ ରାଶିରେ ଆଜି ଘାତଚନ୍ଦ୍ର ଅଛନ୍ତି। ଘାତଚନ୍ଦ୍ର ଥିବା ଯୋଗୁଁ ମେଷ ରାଶିର ସମସ୍ତ ବ୍ୟକ୍ତି ଆଜି କର୍ମରେ ବାଧା ଉପୁଜିବ ଏବଂ କାର୍ଯ୍ୟରେ ନିଷ୍ଫଳ ହେବେ। ଦେହ କିମ୍ବା ମନ ଉପରେ କିଛି ଆଘାତ ସୃଷ୍ଟି ହୋଇପାରେ। ମେଷରାଶି ଲୋକଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେଣୁ ଲାଲ ବର୍ଣ୍ଣର ଫୁଲ ନିଅନ୍ତୁ, ଲାଲ ରଙ୍ଗର ଫୁଲ ନିଅନ୍ତୁ। ଗ୍ରାମଦେବତୀ ଅବା କୌଣସି ଦେବୀ ମନ୍ଦିରରେ ଦେବୀଙ୍କର ଉପରେ ସମର୍ପଣ କରନ୍ତୁ। ମେଷରାଶିର କଥା। ଏବଂ ତାପରେ ଆମେ ଶୁଣିବା ବୃଷ ରାଶିର କଥା। ବୃଷ ରାଶି ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ବୃଷ ରାଶିରେ ଆଜି ସମସ୍ତ କାର୍ଯ୍ୟରେ ଆପଣମାନେ ନିଷ୍ଫଳ ହେବେ। ବୃଷ ରାଶି ବ୍ୟକ୍ତିମାନେ ଆଜି କିଛି ନିନ୍ଦା ଅପବାଦ ଶୁଣିବେ, ଶତ୍ରୁତାର ଶିକାର ହେବେ। ଆପଣଙ୍କୁ ମନର ଅବସ୍ଥା ମଧ୍ୟ ଆଜି ଭଲ ରହିବ ନାହିଁ। ତେଣୁ ବୃଷ ରାଶି ଆଜି ସତର୍କ ହେଇ ଚଳିବା ଉଚିତ। ଅଯଥାରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ବି ହେଇପାରେ। ତେଣୁ ଏଥିପାଇଁ ଶୁକ୍ଳବର୍ଣ୍ଣର ପୁଷ୍ପ ନେଇ ଭଗବାନ ଶଙ୍କରଙ୍କ ଉପରେ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ତାପରେ ଆସନ୍ତୁ ଶୁଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ଉତ୍ସାହର ଦିନ, ଆଗ୍ରହର ଦିନ। ଯେଉଁ କାର୍ଯ୍ୟ କରିବେ ମନ ଲଗେଇ କାମ କରିବେ। ଆଜି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବା କୌଣସି ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁ ଉତ୍ସାହିତ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଆଜି ମିଥୁନ ରାଶି ପାଇଁ କୌଣସି ପ୍ରତିକାର କରିବା ବି ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର କଥା। କର୍କଟ ରାଶି ପାଇଁ ଆଜି ଭ୍ରମଣ ଯୋଗ ଅଛି। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆପଣ ଗତି କରିପାରନ୍ତି। ଏଥିପାଇଁ ଆଜି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉତ୍ସାହ, ମନ ଆନନ୍ଦ ରହିବ। ବିଭିନ୍ନ ସ୍ଥାନରୁ କାର୍ଯ୍ୟରେ ସହଯୋଗ ପାଇବେ। ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ କିମ୍ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଠାରୁ ଆଜି ଆପଣ ସହଯୋଗ ପାଇବେ, ଏଥିରେ ସନ୍ଦେହ ନାହିଁ। ଆଉ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆଜି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଶୁଣିବା ସିଂହ ରାଶିର କଥା। ସିଂହ ରାଶିର ଆଜି ବ୍ୟକ୍ତିମାନେ ଭଲ ଦିନଟି ପାଇଛନ୍ତି।
ଆପଣମାନେ ସିଂହ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଉତ୍ସାହିତ ରହିବେ, ମନ ଆନନ୍ଦ ଭରପୁର ରହିବ। ସେବା ପୂଜାର ଦିନ ଅତିବାହିତ କରିପାରନ୍ତି। କୌଣସି ଗୁରୁଜନ ଆଦି ଗୁରୁଜନଙ୍କର ସେବାର ଆଜି ଲିପ୍ତ ହୋଇପାରନ୍ତି ବା ଦେବସେବା ନୀତିରେ ଆଜି ଲିପ୍ତ ହୋଇପାରନ୍ତି। ଏବଂ ସିଂହ ରାଶିର କୌଣସି ଆଜି ବକେୟା ଅର୍ଥ ପାଇବାର ଆଶା ଖବର ପହଞ୍ଚିପାରେ କାନରେ, ବା କିଛି ଦୂର ଅତିଥି ଦୂର ଲୋକମାନେ ବା କେଉଁଠି କିଛି ଯଦି ପାଇବାର ଥାଏ ପୂର୍ବାର୍ଜିତ ଧନ ଆଜି ବା କୌଣସି ସେବା ଭାଗ୍ୟ ଯଦି କିଛି ଆପଣଙ୍କର ପାଇବାର ଥାଏ, ତାହେଲେ ଆଜି ସେ ଶୁଭ ଖବର ମଧ୍ୟ ଆଜି ପାଇପାରନ୍ତି। ଏହାପରେ ଶୁଣିବା ଆସନ୍ତୁ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ଆଜି ସମସ୍ତ କାର୍ଯ୍ୟରେ ଆପଣ ନିଷ୍ଫଳ ହେବେ ଏବଂ କୌଣସି ମହିଳା ବା ନିଜର ଲାଇଫ୍ ପାର୍ଟନର ଅତି ବିଶ୍ୱାସ ଆପଣ ଯାହାକୁ କରନ୍ତି, ତାଙ୍କଠାରୁ ଆଜି ଆପଣ ଭର୍ତ୍ସନା ଶୁଣିବେ କିମ୍ବା କଳହ ବିବାଦର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଆଜି ପ୍ରତିକାର କରିବା ପାଇଁ ହେଲେ ନୀଳ ରଙ୍ଗର ବା ବାଇଗଣୀ ରଙ୍ଗର ଅପରାଜିତା ଫୁଲ ନେଇ କୌଣସି ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ଖୁବ୍ ଭଲରେ କଟିବ। ତାପରେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ଆଜି ଦିନଟି ଖୁବ୍ ଭଲ ଅଛି। ଆତ୍ମୀୟ ସ୍ୱଜନ, ବନ୍ଧୁ, ଫ୍ରେଣ୍ଡ ସର୍କଲ ଏମାନଙ୍କ ଠାରୁ ଆଜି ସହଯୋଗ ଆପଣ ପାଇବେ। ବିଶେଷ କରି ସ୍ତ୍ରୀ ଠାରୁ ଉତ୍ସାହ, ପ୍ରେରଣା, ସହଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ ଆଜି ସୁଖମୟ ଜୀବନଯାପନ ଅଛି। ଲାଇଫ୍ ପାର୍ଟନର ମଧ୍ୟ ଆଜି ଆପଣଙ୍କୁ ଉତ୍ସାହ ପ୍ରେରଣା ଯୋଗାଇବେ। ଦିନଟି ଖୁବ୍ ଭଲରେ କଟିବ। ଏଥିପାଇଁ କୌଣସି ପ୍ରତିକାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର କଥା। ବିଛା ରାଶି ବ୍ୟକ୍ତିମାନେ ଆଜି ଖୁବ୍ ଦୃଢ଼ମନା ହେବେ। ସାମାନ୍ୟ କିଛି ଦେହରେ ପୀଡ଼ା, ରୋଗ, ଯନ୍ତ୍ରଣା ପାଇପାରନ୍ତି। ଆଉ ଅହଙ୍କାରୀ ମଧ୍ୟ ହେବେ। ମନରେ କିଛି ଗର୍ବ ଅହଙ୍କାର ସ୍ଥାନ ନେବ। ତେବେ ଦିନଟି ବହୁତ ଉତ୍ତମ ଫଳ ନଦେଲେ ବି କମ୍ ଫଳ ଦେବ ନାହିଁ, ମଧ୍ୟମ ଫଳରେ ଆଜି ଦିନଟି ଆପଣଙ୍କର ଗତି କରିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନେ ଆଜି ଚିନ୍ତାଗ୍ରସ୍ତ ହେବେ। ଦୁଶ୍ଚିନ୍ତାର ମନ ଆଜି ଆନ୍ଦୋଳିତ ହେବ ଏବଂ ସବୁ କାର୍ଯ୍ୟ ସ୍ଥିର ରହିବ। ନା ଆଗକୁ ଆଗେଇ ପାରିବେ ନା ପଛକୁ ଫେରି ପାରିବେ। ଏମିତି ଆଜି ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ ଧନୁରାଶିର ବ୍ୟକ୍ତିମାନେ, ସେ କାର୍ଯ୍ୟଗୁଡ଼ିକ ସବୁ ସ୍ଥିର ହେଇକି ରହିବ। ପ୍ରତିଶ୍ରୁତି ପାଇବେ, ମାତ୍ର କିଛି ପୂରଣ ହେବ ନାହିଁ। ଏଭଳି ଝୁଲା ଅବସ୍ଥାରେ ବା ହ୍ୟାଙ୍ଗିଂ ଅବସ୍ଥାରେ ଏସବୁ କଥା ରହିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। ଆଜି ଦିନଟି ମକର ରାଶି ପାଇଁ ଆଦୌ ଭଲ ନାହିଁ। କୌଣସି ବାଦ ବିବାଦ ଅବସ୍ଥାରେ ଆପଣ ଘାଣ୍ଟି ଯାଇପାରନ୍ତି, ସମ୍ମୁଖୀନ ହୋଇପାରନ୍ତି। କୌଣସି ଫ୍ରେଣ୍ଡ ବା ନିକଟ ଲୋକ ଆପଣଙ୍କ ସହିତ କଳହ ଯୋଗ କରିପାରେ। ତେଣୁ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଭିତରେ ମନୋମାଳିନ୍ୟ, କଳହ ଯୋଗ ଦେଖାଦେଇପାରେ। ଅତି ଆତ୍ମୀୟ ଲୋକ ଆପଣଙ୍କୁ ଆଜି ଭର୍ତ୍ସନା କରିପାରେ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ଯଦି ଘୃତ ଦୀପଟିଏ ଗଣେଶଙ୍କ ପାଖରେ ଜାଳିଦେବେ, ତାହେଲେ ହୁଏତ ଆଜି ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମ ଶିକାର ହେବେ, ଦେହ କଷ୍ଟ ମିଳିବ ଏବଂ ବାଦ ବିବାଦ ଅବସ୍ଥା ଭିତରେ କୌଣସି ଘଟଣାକୁ କେନ୍ଦ୍ର କରି ଆପଣ ଚିନ୍ତିତ ହେବେ। ଏଥିପାଇଁ ବହୁ ପରିଶ୍ରମ କରିବେ ଏବଂ ନିଜର ଆତ୍ମୀୟ ସ୍ୱଜନ ବା ଭ୍ରାତୃବର୍ଗ ଆପଣଙ୍କୁ ଆଜି ବିରୋଧ କରିବାର ସମ୍ଭାବନା ଅଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କଳା ଅପରାଜିତା ଫୁଲ ବା କଳା ଦୁଦୁରା ଫୁଲ ନେଇ ଶିବ ମନ୍ଦିରରେ ପହଞ୍ଚନ୍ତୁ, ଶିବଲିଙ୍ଗରେ ଚଢ଼ାନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର କଥା।
ମୀନରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଖୁବ୍ ଆଶାବାଦୀ ହେବେ, କିଛି କରିବାର ସ୍ୱପ୍ନ ଦେଖିବେ, ଭବିଷ୍ୟତ ପ୍ରୋଜେକ୍ଟ ତିଆରି କରିବା ପାଇଁ ସ୍ୱପ୍ନ ଦେଖିବେ ଏବଂ ଏଥିରେ ଆପଣମାନେ ସଫଳ ହେବେ, କିନ୍ତୁ ବିଳମ୍ବରେ ସବୁ କାର୍ଯ୍ୟ ହେବ। ଏବଂ ମୀନରାଶିର ଆଜି ଅଳ୍ପ କିଞ୍ଚିତ ଧନ ପକେଟକୁ ଆସିପାରେ। କେହି ଯାଚଜ୍ଞା କରି ଆପଣଙ୍କୁ ପଇସା ଦେଇପାରିବା, କିଛି ପୂର୍ବ ବକେୟା ଯଦି କାହା ଉପରେ ଥାଏ ସେ ପଇସା ଆପଣଙ୍କ ପକେଟକୁ ଆସିବ, ବିଳମ୍ବରେ ହେଲେ ବି ଆସିବ। ତେଣୁ ମୀନରାଶିର ଯଦିଓ ଉତ୍ତମ ଫଳ ମିଳିନପାରେ ଆଜି, ମଧ୍ୟମ ଫଳର ଆପଣ ଆଜି ମଧ୍ୟମ ଫଳ ପ୍ରାପ୍ତି ହେବେ। ଏ ହେଉଛି 12ଟି ରାଶିର କଥା। ଦୈନନ୍ଦିନ ଆମ ଏପିସୋଡ଼ରୁ ଆପଣମାନେ 12ଟି ରାଶିର ରାଶିଫଳ ଶୁଣିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓର ସମସ୍ତ ଘଟଣାବଳୀ କିଛି ଭଲ ଲାଗୁଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆମକୁ ଉତ୍ସାହିତ କରିବା ଭାବେ।